ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପଟି କ୍ରମଶଃ ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପରବର୍ତ୍ତୀ 2 ଦିନ ଧରି ଏହା ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ସେପଟେ ଓମାନ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରେ ଅବପାତ ଗତ 6 ଘଣ୍ଟା ଧରି 8 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବଙ୍ଗୋପସାଗରରେ ଏହି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଏବଂ 8 କିଲୋମିଟର ବେଗରେ ଗତ 6 ଘଣ୍ଟା ଧରି ବର୍ତ୍ତମାନ ଗତି କରୁଛି। ପରବର୍ତ୍ତୀ କ'ଣ କଣ୍ଡିସନ ଦେଖାଯିବାର ସମ୍ଭାବନା ରହୁଛି, କ'ଣ ଆକଳନ କରାଯାଇପାରେ?
ନମସ୍କାର। ପ୍ରଥମତଃ ଆମେ ଯଦି ବର୍ତ୍ତମାନ ସିଷ୍ଟମର ଯଦି ଅବସ୍ଥିତି ଦେଖିବା, ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ ଆମେ କହିପାରିବା ଆଗାମୀ 6ରୁ 12 ଘଣ୍ଟା, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଏକ ଅବପାତରେ ପରିଣତ ହେଇପାରେ। କିନ୍ତୁ ଆମର ଯୋଉଟା ବର୍ତ୍ତମାନ ଏକ୍ସପେକ୍ଟେସନ ହେଇଛି, ପାଖାପାଖି 17 ତାରିଖ ମର୍ଣ୍ଣିଂ କିମ୍ବା ଆଫ୍ଟରନୁନରେ ଏହା ଆପଣଙ୍କର ପଣ୍ଡିଚେରୀରୁ ନେଲୋର ପାଖାପାଖି ଆପଣ ଚେନ୍ନାଇ ପାଖରେ ଲ୍ୟାଣ୍ଡଫଲ୍ କରିପାରେ। ଆଜ ଏ ଡିପ୍ରେସନ, ଗୋଟେ ଅବପାତ ରୂପରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସେଇ ସମୟରେ ଆପଣଙ୍କର ୱିଣ୍ଡ ସ୍ପିଡ 45ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ଏବଂ ଆରବ ସାଗରରେ ଯୋଉ ସିଷ୍ଟମଟି ଫର୍ମେସନ ହେଇଛି, ତାହା ଆମର ଇଣ୍ଡିଆନ ଲ୍ୟାଣ୍ଡମାସ ଉପରେ ଏତେ କିଛି ପ୍ରଭାବ ପକେଇବନି। ତାହା ଧୀରେ ଧୀରେ ଆମର ଓମାନ ଉପକୂଳକୁ ଯିବାର ସମ୍ଭାବନା ରହିଛି। ତେବେ ଏଇ ଦୁଇଟି ସିଷ୍ଟମ ପରେ ମଧ୍ୟ ଆଉ ଗୋଟେ ସିଷ୍ଟମ ବେ ଅଫ ବେଙ୍ଗଲରେ ଫର୍ମେସନ ହେଇପାରେ, ଯୋଉଟା କି ଆମ ଏକ୍ସପେକ୍ଟେସନ ରହିଛି ପାଖାପାଖି 20 କିମ୍ବା 21 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର କିମ୍ବା ତାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ। ଆମେ କହିପାରିବା ଆଗାମୀ ଆଉ 2ରୁ 3 ଦିନ ପରେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ମୁହାଁଇବ, ଗୋଟେ 2ରୁ 3 ଦିନ ପରେ ଏନେଇ ଗୋଟେ ସ୍ପଷ୍ଟୀକରଣ ମିଳିପାରିବ।
ବିଲକୁଲ ସ୍ପଷ୍ଟୀକରଣ ମିଳିପାରିବ, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଆଗକୁ ଘନୀଭୂତ ହେବ ନା ନାହିଁ, ଫଳରେ ବର୍ଷା ହେବ ନା ନାହିଁ, ୟା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ ତ ସାହୁ?
ନିଶ୍ଚିନ୍ତ। ଯଦି ଆପଣ ବର୍ତ୍ତମାନ ଯୋଉ ସିଷ୍ଟମଟି ଆପଣ ଫର୍ମେସନ ହେଇଛି ତାମିଲନାଡୁ ଉପକୂଳ ପାଖରେ, ଏହା ପ୍ରଭାବରେ ଆପଣ କହିପାରିବେ 16 ଏବଂ 17 ତାରିଖ ବେଳକୁ ଆପଣଙ୍କର ବିଶେଷ କରି ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲା, ଯେପରି ଆପଣ ଗଞ୍ଜାମ, ଗଜପତି ଏବଂ ପୁରୀର ମଧ୍ୟ କିଛି ପକେଟରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ। କିନ୍ତୁ ଯୋଉ ବଡ ଧରଣର ବର୍ଷା ସେମିତି କିଛି ହବନି। କିନ୍ତୁ ଯୋଉ 21 ତାରିଖ ବେଳକୁ ସିଷ୍ଟମଟି ଫର୍ମେସନ ହବାର ସମ୍ଭାବନା ରହୁଛି, ସେଇଟା ମେ ବି ଆପଣଙ୍କର କିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଇପାରେ 24 ତାରିଖ ବେଳକୁ। କିନ୍ତୁ ଏ ନେଇ ଗୋଟେ ସବିଶେଷ ବିବରଣୀ ଆମେ କହିପାରିବା ଯେତେବେଳେ ସିଷ୍ଟମଟି ଫର୍ମେସନ ହବାକୁ ଥିବ କିମ୍ବା ସିଷ୍ଟମ ଫର୍ମେସନ ହବାର 2ରୁ 3 ଦିନ ପୂର୍ବରୁ ଆମେ ଏ ନେଇ ଗୋଟେ ସଠିକ ପୂର୍ବାନୁମାନ କରିପାରିବା।
ବିଲକୁଲ ସଠିକ ପୂର୍ବାନୁମାନ କରାଯାଇପାରେ। କିନ୍ତୁ ସାହୁ, ୟାକୁ ଆମେ ମୌସୁମୀ ଯେତେବେଳେ ପ୍ରତ୍ୟାବର୍ତ୍ତନ ତାର ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ୟାକୁ ଆମେ ପୋଷ୍ଟ ମନସୁନ ଭାବେ ବିବେଚନା କରାଯାଇପାରେ କି, ପୋଷ୍ଟ ମନସୁନ ରେନ୍ ଭାବରେ ବିବେଚନା କରାଯାଇପାରେ କି?
ନିଶ୍ଚିତ ରୂପେ। ଆପଣଙ୍କର ମୌସୁମୀ ଋତୁର ବର୍ଷା ହେଉଛି ସେପ୍ଟେମ୍ବର 31 ତାରିଖ, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷାର ପରିମାଣ ରହିଛି, ତାହା ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାରେ ଗଣତି କରାଯାଏ ଏବଂ ଅଗଷ୍ଟ ମାସଠୁ ଯୋଉ ବର୍ଷା ହୁଏ ତାହା ପୋଷ୍ଟ ମନସୁନ ରେନଫଲ ଭାବରେ ଗଣାଯାଏ। ତେବେ ଆପଣଙ୍କର ଯେହେତୁ ଅକ୍ଟୋବର ମାସ ମୁଖ୍ୟତଃ ଭାବେ ଆପଣଙ୍କର ଟ୍ରପିକାଲ ଡେଭଲପମେଣ୍ଟ, ଆପଣ କହିପାରିବେ ଅବପାତ କିମ୍ବା ବାତ୍ୟା ଘନୀଭୂତ ପାଇଁ ଟିକେ ସୁହାଇଥାଏ, ତେବେ ସେଇଥିପାଇଁ ଆମେ କହିପାରିବା କି ଟିକେ ଏକ୍ସପେକ୍ଟେସନ ରହୁଛି ଆପଣଙ୍କର back to back low pressure formation ହେଇପାରେ। ସେଇ ଉତ୍ତର ଆଣ୍ଡାମାନ ସାଗର କିମ୍ବା ଦକ୍ଷିଣ ଚାଇନା ସିରୁ ଆସିକି ଆପଣଙ୍କର ବେ ବେଙ୍ଗଲରେ back to back low pressure area formation ହବାର ସମ୍ଭାବନା ରହିଛି। କିନ୍ତୁ କେତେଟା ଫର୍ମେସନ ହବ ସେ ଏବଂ କେଉଁ ଦିଗରେ ମୁହାଁଇବ, ତାହା ଏବେଠୁ କହିବା ମୁସ୍କିଲ ହେବ। ଏବଂ କିନ୍ତୁ ଓଡ଼ିଶାରେ ଯାହା ଲାଗୁଛି କି ଆପଣ ଯେତିକି ପୋଷ୍ଟ ମନସୁନ ସିଜନରେ ବର୍ଷା ହବା କଥା, ତାଠୁ ଚଳିତ ବର୍ଷ ଆପଣଙ୍କର ଅଧିକ ବର୍ଷା ଦେଖିବାକୁ ମିଳିପାରେ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।